ତୁରନ୍ତ ନିକଟସ୍ଥ ମେଡିକାଲ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତତ୍ସହିତ ଶ୍ରଦ୍ଧାଳୁ
ଏଗୁଡ଼ା ସବୁ ଆଗରୁ ନଥିଲା। ମୁଁ ତ ଆସିନି, 24ରେ ଆସିନଥିଲି। 23ରେ ଯୋଉ ଆସିଥିଲି, 23 ମସିହା ବେଳକୁ ଏରା ସବୁ ଚାଲିଥିଲା କାମ, ସବୁ କମ୍ପ୍ଲିଟ୍ ହେଇଗଲାଣି।
ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ସହଯୋଗ ପାଇଁ ପ୍ରଶାସନ ତରଫରୁ ଏବଂ ମନ୍ଦିର କମିଟି ତରଫରୁ
ମା ହିଙ୍ଗୁଳାଙ୍କ
ଆପଣମାନେ ଏପରି ସାଂସ୍କୃତିକ ଓ ସାମାଜିକ ଜୀବନଧାରାରେ ମହତ୍ ଏବଂ ମହତ୍ଵ ରହିଛି। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ପାଳନର ପରମ୍ପରା ବହୁ ପ୍ରାଚୀନ। ପଣା ସଂକ୍ରାନ୍ତି
ମୁଁ ଅଛି ବର୍ତ୍ତମାନ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା।
ପ୍ରାଚୀନ। ପଣା ସଂକ୍ରାନ୍ତି ଓଡ଼ିଆଙ୍କର ଶୁଭ ନବବର୍ଷ। ଏହି ଦିନଠାରୁ ନୂଆ ପାଞ୍ଜି ପ୍ରଚଳନ ହୁଏ। ଓଡ଼ିଶାରେ ଆବାଳ ବୃଦ୍ଧ ବନିତା ଏହି ଐତିହାସିକ ଦର୍ଶନର ପ୍ରତିଷ୍ଠା କରିଛି। ଓଡ଼ିଆମାନେ ଅନାଦିକାଳରୁ ସୂର୍ଯ୍ୟ ପୂଜା କରି ଆସୁଛନ୍ତି। ସୂର୍ଯ୍ୟଙ୍କୁ ମୂଳ ଆଧାର କରି ଓଡ଼ିଆମାନେ ବର୍ଷ ଗଣନା କରନ୍ତି। ସେଇଥିପାଇଁ ମହାବିଷୁବ ସଂକ୍ରାନ୍ତିରୁ ବା ବୈଶାଖ ମାସରୁ ଓଡ଼ିଆମାନେ ନବବର୍ଷ ଆରମ୍ଭ କରିଥାନ୍ତି। ଏହି ଅବକାଶରେ ଉଭୟ ଯଦି କୌଣସି ଶ୍ରଦ୍ଧାଳୁଙ୍କର ଘଣ୍ଟା ହେଇଥିବ, ଆସି ସୂଚନା କେନ୍ଦ୍ର ପାଖକୁ ନେଇଯାଆନ୍ତୁ। ଗୋଟିଏ ଘଣ୍ଟା କୌଣସି ଶ୍ରଦ୍ଧାଳୁଙ୍କର।
ହାତ ଧୋଇବା ସ୍ଥାନ, ଟିକେ ଧୋଇ ହେଇ ପଡ଼ିବା, ତାପରେ ଦେଖିବା।
ସମସ୍ତଙ୍କୁ ସାଦରେ ଅଭିନନ୍ଦନ।
କେତେ ପଇସା ହବ? କେତେ ପଇସା? ନଡ଼ିଆ 30 ଟଙ୍କା। ଆଉ
କରିବେ ମାଙ୍କ ଦର୍ଶନ କରି ସୁଖ ଶାନ୍ତି ସମୃଦ୍ଧିର ଇଏ ମାଙ୍କର ନବଦିନାତ୍ମକ ଯାତ୍ରା, ଏ ବିଶ୍ୱ ନବବର୍ଷ ପ୍ରତିବର୍ଷ ମା ଆମର ମନ୍ଦିରର
ହଉ, ଦିଅ। ବର୍ତ୍ତମାନ
ମାଙ୍କ ଦର୍ଶନ କରିପାରିବେ ସମସ୍ତେ ସୁଖ ଭାବରେ।
ମାଙ୍କ ଦର୍ଶନ କରିବା।
ଆଜି ବିଷୁବ ସଂକ୍ରାନ୍ତି, ଆମର ମହାରାଜଙ୍କର ଜୟନ୍ତୀ। ଏ ସମସ୍ତ ପରିପ୍ରେକ୍ଷୀରେ ଆଜି ଦିନଟି ଆମ ପାଇଁ ଏକ ପ୍ରକୃଷ୍ଟ ଦିନ। ବାଳକ ହନୁମାନ ଦିନେ ସୂର୍ଯ୍ୟଙ୍କ ନିକଟରେ ଉପନୀତ ହୋଇଥିଲେ। ପ୍ରଭୁ ହନୁମାନ ସେ ଥିଲେ ଆଜୀବନ ବ୍ରହ୍ମଚାରୀ। ଏହି ତିଥିରେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଦିଆସନ ପ୍ରଦାନ କରାଯାଏ।
ମାଙ୍କ ସିଂହ।
ଜଣା ବାନରଙ୍କ ଅତି ପ୍ରିୟ। ପ୍ରଭୁ ରାମଙ୍କ ସହ ହନୁମାନ ଅନେକ ସ୍ଥାନରେ ପୂଜା ପାଉଛନ୍ତି। ମହାରାଷ୍ଟ୍ରରେ ହନୁମାନ ପ୍ରତ୍ୟକ୍ଷ ଦେବତା, ସୀତାଙ୍କ ଗୁରୁ ଆତ୍ମା।
ଲାଇନ।
ସାରା ମହାରାଷ୍ଟ୍ର ଏସବୁ
ସୂଚନା କେନ୍ଦ୍ର, ଯାହାର ଯାହା ହଜିଛି ସେଠି ସୂଚନା ମିଳିବ। ଓଡ଼ିଶା ପଟଟା ବହୁତ ଭିଡ଼ ଅଛି, ମୋତେ ଯାହା ଲାଗୁଛି।
ପୁରୀରେ ମଧ୍ୟ
ବହୁତ ବଡ଼ ଲାଇନ।
ସବୁମାନଙ୍କ ପାଇଁ ଆମର
ଆଜି ସଂକ୍ରାନ୍ତି ବୋଲି ପ୍ରବଳ ଭିଡ଼ ରହୁଛି ସନ୍ଧ୍ୟାବେଳେ ବି ସବୁ।
ଯୋଉମାନଙ୍କର ସରିଗଲା, ସାରିଦିଅନ୍ତୁ, ସାରିଦିଅନ୍ତୁ।
ମନ୍ଦିରରୁ ତ ବାହାରି ଆସିଲୁଣି, ଠାକୁର ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ବାହାରେ ଦୀପ ଜାଳିବାକୁ ପଡ଼ିବ। ମନ୍ଦିରରୁ ତ ବାହାରି ଆସିଲୁଣି, ବର୍ତ୍ତମାନ ଯିବା ଯାତ୍ରା ଦେଖିବା। ଆଜି ପଣା ସଂକ୍ରାନ୍ତି ଯୋଗୁଁ ପ୍ରବଳ ଭିଡ଼, ସନ୍ଧ୍ୟା ଟାଇମରେ ବି ପ୍ରବଳ ଭିଡ଼ ମନ୍ଦିର ଅଛି।
ଅଜସ୍ର ପ୍ରଣାମ। ଅନ୍ତରକୁ ପୁଲକିତ କରି ମନୋବେଦନାକୁ ଭାଷ୍ୟରେ ପରିସ୍ଫୁଟନ କରିବା ପାଇଁ ଏ ଅପୂର୍ବ ସୁଯୋଗ ବିଶ୍ୱ ଲୋକ ମହୋତ୍ସବ ସମସ୍ତ
ମୁଁ ତ ସବୁ ବର୍ଷ ଆସେ, ଏ ବର୍ଷ କିଛି ନୂଆ ନୂଆ ଲାଗୁଛି ଯାତ୍ରା, କାହିଁକିନା ବହୁତ କିଛି ଚେଞ୍ଜ ହେଇଯାଇଛି। ବହୁତ ବର୍ଷ ଆସୁଛି, ଆଗେ 2024ରେ ଆସିନଥିଲି, 23ରେ ଆସିଥିଲି।
ଏ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ।
ଯାହା ଥିଲା ତାଠୁ ଅଲଗା କିଛି ଚେଞ୍ଜ ହେଇଛି ବହୁତ କିଛି।
ସମସ୍ତଙ୍କର ଅଭୟବର ପାଆନ୍ତୁ।
ଭୋଗ ସରିନା, ଭୋଗ ବର୍ତ୍ତମାନ ପଲିଥିନ ଯିବା। ଏ ହେଉଛି ମାଙ୍କ ମୁଖ୍ୟ ଦ୍ୱାର, ତାପରେ ମନ୍ଦିର।
ରେଟ୍ ଧର ହେଇଗଲା 5000।
ଯାତ୍ରା ଭିଡ଼। କାନ୍ଦିଲା ବେଲୁନ ଯାତ୍ରା ଭିଡ଼। ଏଟା କେତେ ପଇସା? 50 ଟଙ୍କା। ଖାଲି ପବନ ଦେଲେ ଉଡ଼ିବ? ମୁଁ କହିଲି ଇଲେକ୍ଟ୍ରିରେ ବୁଲିବ ବୋଲି। ପବନରେ ଖାଲି ବୁଲିବ, କରେଣ୍ଟରେ ବୁଲିବନି? ଏଟା କେତେ ପଇସା? ହଁ, ଏଟା କଣ ଏମିତି ଡେଉଁଛି?
लगा रहेगा तो सीधा चलेगा ना भाई, गाड़ी 50 रुपए।
ଏଟା ଏମିତି ଡେଇଁବ ଯେ ଏଥିପାଇଁ 50 ଟଙ୍କା? ଏ କଣ ବନ୍ଧୁକ? ହଁ, ଏ କେତେ ଟଙ୍କା? 130। 90 ଟଙ୍କା ନାଖେ ବିକ୍ରି ହଉଥିଲା ଏ ଯୋଉ ନାଲକୋରେ ବିଶ୍ୱକର୍ମା ବେଳକୁ, ଇଏ କହୁଛନ୍ତି 130। ଏଟା କ'ଣ କେମିତିଆ ଗୁଳି ପଶିବ ଏଥିରେ? ହଁ, ମାଚିସ୍ କାଠିରେ ପଶିବ। ଦେଖିବା ଗୋଟେ ଫୁଟେଇଲ। ମାନେ ମୁଁ ଗୋଟେ ମାଚିସ୍ ପ୍ୟାକେଟରେ ଯେତେଟା କାଟିଥିବ ସବୁ ଫୁଟିବ। ବା, ଏତେ ଜୋର ଫୁଟୁଛି। ଅଛି ବା ବାସନ। ଯାହା ନେବେ 20, ଯାହା ନେବେ 20, ଯାହା ନେବେ 20। ମିଠା ପାନରେ କ'ଣ ଏ କାଜୁ କିସମିସ ସହ ପଡୁଛି ନା କ'ଣ? ହଁ, ମିଠା ପାନରେ କାଜୁ କିସମିସ। ହଁ, ଫାୟାର ପାନ। ଓହୋ, ଖାଇବ ଗୋଟେ ମିଠା ପାନ ଦେଲ। ଫାୟାର ପାନରେ କାଜୁ କିସମିସ ପଡ଼ିବ, ତା ପାଟିରେ ନିଆଁ ଫିଆଁ ଲାଗିଯିବନି ତ? ତା କେତେ ପଇସା? ବିନା କାଠିରେ ଗୋଟେ ଦିଅ। ସେଇଥିରୁ ଗୋଟେ ଦଉନା ପକେଇକି କାଜୁଟେ। କ'ଣ ତମ ସରିଯାଉଛି? ହଁ, ପ୍ରୋଗ୍ରାମ ହବ ହେଇନି ଏପର୍ଯ୍ୟନ୍ତ। ଆମେ ଆଉ କ'ଣଟା ଦେଖିବୁ?
ପ୍ରୋଗ୍ରାମ ହେଉଛି ଏଠି ଝାଲ।
ଗୌରବ ଉଚ୍ଚ ଉତ୍କଳର ଗର୍ବ ଓ ଗୌରବ ପରା ସଂକ୍ରାନ୍ତି ଆମ ବିଶ୍ୱ ଅଥବା
ଦୋଳି ଏଠି କାହିଁ? ଦୋଳି ବହୁତ କମ୍। ଦୋଳି ପଡ଼ିବାକୁ ପୁଣି ଜାଗା ଦରକାର ନା ଆଉ। ବାଲିଯାତ୍ରାରେ ଦୋଳି ଦେଖିବ।
ପଡ଼େନି ଏଇ ବର୍ଷ ପଡୁଛି କଣ?
ଛୁଆ ଡିଆଁ ଦୋଳି, କେବଳ ଛୁଆ ଡେଇଁ ପାରିବେ। ବଡ଼ ଡିଆଁ ମାନେ ଢୁସ ହେଇଯିବ ଖାଲି ଛୁଆଙ୍କ ପାଇଁ। ଆଉ ବଡ଼ଙ୍କ ପାଇଁ ଏଇଟା ଅଛି, ଯିଏ ବସିବା କଥା ବସିବ। ଏଇଟା ବି ଗୋଟେ ଅଛି ବଡ଼ ଦୋଳି, ଯିଏ ବସିବା କଥା ବସିବ। ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ମାଆଙ୍କ ପୂଜାରେ, ଯେକୌଣସି ଠାକୁରଙ୍କ ପୂଜାରେ ହଉ, ଠାକୁରଙ୍କ ଯାତ୍ରା ହଉ, ସେ ଯାତ୍ରାରେ ଏଇ ଦୋକାନମାନଙ୍କରେ ସବୁ ଆମିଷ ବି ବିକ୍ରି ହୁଏ ଆଉ ଲୋକ ବି ଖାଆନ୍ତି। ଯାତ୍ରା ଦେଖି ଆସନ୍ତି, ଠାକୁରଙ୍କୁ ଦେଖି ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ତାପରେ ଏଇ ଦୋକାନମାନଙ୍କରୁ ଯାହା ବି ଆମିଷ ସବୁ ବିକ୍ରି ହେଉଥାଏ, ତାକୁ ବି ଖାଆନ୍ତି। ସେ କଥାଟା ମୋତେ ବି ଟିକେ ଅବାଗିଆ ଲାଗେ ଆଉ ମୋତେ ଠିକ୍ ଲାଗେନି। ଯେଉଁମାନେ ଖାଉଛନ୍ତି ତାଙ୍କ କଥା ମୁଁ କଣ କରିବି? ଭଲ ବଜଉଛୁ ନା? କେତେ ଟଙ୍କା? କୋଉଠି ତମ ଘର? ବିହାର। ବିହାରରୁ ଆସିକି ଏଠି ବିକୁଛ 30 ଟଙ୍କାରେ?
ବେହେରା।
ହେଉଛି ମାଆଙ୍କ ଉଭାସ୍ଥଳୀ।
ଆପଣଙ୍କ ଅଜା ମନ୍ଦିର ପାଖରେ, ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ରରେ ବସିଛନ୍ତି।
ଏଠି ମା ଉଭା ହେଇଛନ୍ତି।
ଆପଣ ଯୋଉଠି ଅଛନ୍ତି, ଶୀଘ୍ର ଆସି ଅଜାଙ୍କୁ ସାକ୍ଷାତ କରନ୍ତୁ।
ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳା।
ବୁଝେଇ ଦଉନାହାନ୍ତି।
ସାରି ଏ ମେଳନ ସ୍ଥଳୀକୁ ଆସୁଛନ୍ତି।
ସେ ହେଉଛି ମାଆଙ୍କ ଉଭାସ୍ଥଳୀ। ମା ଉଭା ଅଗ୍ନିରୂପା ମା।
ଦୁଇ ଦଳ ଆଜି ନଖରା ଏବଂ କଳ୍ପଙ୍କ ମଧ୍ୟରେ। ଏଠି ଆମେ ନାମ ଶୁଣିବା, ଶରୀରକୁ ପବିତ୍ର କରିବା, ଏ ଅଞ୍ଚଳର ମା ସୁନ୍ଦର ପରିବେଶ ମଧ୍ୟରେ ଆମର ଭାଗ୍ୟ।